ଜୟ ଶ୍ରୀକୃଷ୍ଣ ବନ୍ଧୁ, ଜୟ ଶ୍ରୀକୃଷ୍ଣ। କେମିତି ନିଜର ଭାବନାକୁ ଉଚ୍ଚ ଏବଂ ଦୃଢ଼ କରିବେ, ସେ ବିଷୟରେ କବିତାଟିଏ ଶୁଣିବା ଚାଲନ୍ତୁ। ଏ ଜୀବନ ତୁମ ଈଶ୍ୱରଙ୍କ ଦାନ, ଏ ଜୀବନ ତୁମ ଈଶ୍ୱରଙ୍କ ଦାନ, ଅକାରଣ ନୁହେଁ କେବେ। ଅନେକ କର୍ତ୍ତବ୍ୟ କରିବା ପାଇଁକି ମନୁଷ୍ୟ ଜନ୍ମ ଭବେ। ଅନେକ କର୍ତ୍ତବ୍ୟ କରିବା ପାଇଁକି ମନୁଷ୍ୟ ଜନ୍ମ ଭବେ। ଅନେକ ପୁଣ୍ୟ କଲା ପରେ ଯାଇ ଭଗବାନ ମନୁଷ୍ୟ ଜନ୍ମ ଦେଇଥାନ୍ତି ସଂସାରରେ। ଆଉ ସେଇ ଜନ୍ମରେ ଆମକୁ ବହୁତ କିଛି କର୍ତ୍ତବ୍ୟ କରିବାର ଅଛି। ଭଗବାନ ତୁମକୁ ଯେଉଁ ଉଦ୍ଦେଶ୍ୟରେ ପଠେଇଛନ୍ତି, ତାକୁ ପୂରଣ କରିବାର ଅଛି। ଭବ ରଙ୍ଗଭୂମି, ଭବ ମାନେ ପୃଥିବୀ, ଭବ ରଙ୍ଗଭୂମି, ପୃଥିବୀ ଏକ ରଙ୍ଗଭୂମି। ତୁମେ ଅଭିନେତା ବା ଆମେ ଅଭିନେତା। ଭବ ରଙ୍ଗଭୂମି ଆମ୍ଭେ ଅଭିନେତା, କରି ଚାଲୁ ଅଭିନୟ। ବାହୁଡ଼ିବା ସର୍ବେ ଅଭିନୟ ସାରି, ଶେଷ ହୋଇଲେ ସମୟ। ସମୟ ଶେଷ ହେଲେ ସମସ୍ତେ ନିଜ ନିଜ ବାଟରେ ବାହୁଡ଼ି ଯିବେ। ଯେହେତୁ ଜନ୍ମ ଅଛି, ମୃତ୍ୟୁ ନିଶ୍ଚୟ। ଜନ୍ମ ଥିଲେ ମୃତ୍ୟୁ ସୁନିଶ୍ଚିତ। ଏଇ ଭବରଙ୍ଗ ଭୂମିକୁ ସମସ୍ତେ ଜଣେ ଜଣେ ଅଭିନେତା ସାଜି ଆସିଛେ, ଆଉ ଅଭିନୟ ସରିଗଲେ ଫେରିଯିବା। ନିଜ ଜୀବନକୁ ହୀନ ଭାବ ନାହିଁ। ନିଜ ଜୀବନକୁ କେବେ ହେଲେ ହୀନ ଭାବ ନାହିଁ। ନିଜ ଜୀବନକୁ ହୀନ ଭାବ ନାହିଁ, ମହତ ଉଦ୍ଦେଶ୍ୟ ରଖ। ଭଲ କାମ କରି ଯାଇଛନ୍ତି ଯେଉଁ, ଭଲ କାମ କରି ଯାଇଛନ୍ତି ଯେଉଁ ମହାନ ବ୍ୟକ୍ତିଙ୍କୁ ଦେଖ। ଯେଉଁ ବ୍ୟକ୍ତିମାନେ, ଯେଉଁ ମହାନ ମହାପୁରୁଷମାନେ ଭଲ କାର୍ଯ୍ୟ କରିଯାଇଛନ୍ତି, ସଂସାରରେ ଉଦାହରଣ ହୋଇ ରହିଯାଇଛନ୍ତି, ସେମାନଙ୍କ ଜୀବନୀକୁ ଅନୁସରଣ କର, ସେମାନଙ୍କୁ ଲକ୍ଷ୍ୟ କର, ସେଇମାନଙ୍କର କାର୍ଯ୍ୟକଳାପକୁ ନିଜ ଜୀବନରେ କାମରେ ଲଗାଅ। ଦୃଢ଼ କରି ଇଚ୍ଛା ରଖ ଉଚ୍ଚ ଆଶା, ଦୃଢ଼ କରି ଇଚ୍ଛା ରଖ ଉଚ୍ଚ ଆଶା, ନିରାଶ ନ କର ମନ। ସବୁବେଳେ ନିଜର ଇଚ୍ଛା ଶକ୍ତିକୁ ଦୃଢ଼ କର ଏବଂ ଆଶାକୁ ଉଚ୍ଚା ରଖ। ମନ କେବେ ହେଲେ ନିରାଶ କରନି। ଦୃଢ଼ କରି ଇଚ୍ଛା ରଖ ଉଚ୍ଚ ଆଶା, ନିରାଶ ନ କର ମନ। ଦୁନିଆରେ କେବେ ଚିରସ୍ଥାୟୀ ନୁହେଁ ଧନ ଜନ ଯୌବନ। ଦୁନିଆରେ କେବେ ହେଲେ କୌଣସି ଜିନିଷ ଚିରସ୍ଥାୟୀ ନୁହେଁ। ଧନ ଜନ ଯୌବନ କିଛି ବି ଚିରସ୍ଥାୟୀ ନୁହେଁ। କେହି ରହିନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତେ ନିଜର ଅଭିନୟ ସାରି ଫେରିଯିବା।